ମାଡ଼ି ଆସୁଛି ବାତ୍ୟା ତାଉତେ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଆଗଉଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ତାଉତେ। ଭାରତୀୟ ପାଣିପାଗ ବିଭାଗର ତାଜା ସୂଚନା ଅନୁଯାୟୀ ବାତ୍ୟା ତାଉତେ ସମୁଦ୍ର ଭିତରେ ଏବେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗଉଛି। ଆରବ ସାଗରରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗଉଛି। ଗୋଆଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 360 କିଲୋମିଟର ଦୂରରେ, ମୁମ୍ବାଇଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ 170 କିଲୋମିଟର ଦୂର ଏବଂ ଗୁଜରାଟର ଭେରାଭାଲଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 350 କିଲୋମିଟର ଦୂରରେ ରହିଛି ବାତ୍ୟା ତାଉତେର ଅବସ୍ଥିତି। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହି ବାତ୍ୟା ଆଜି ସନ୍ଧ୍ୟା ସୁଦ୍ଧା ଗୁଜରାଟ ଉପକୂଳ ଛୁଇଁବାର ସମ୍ଭାବନା ଅଛି। 18 ତାରିଖ ଭୋରୁ ଭୋରୁ ପୋରବନ୍ଦର ଏବଂ ମହୁବା ମଝିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ 185 କିଲୋମିଟର ରହିପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ କେରଳ, ଗୋଆ, କୋଙ୍କଣ, ଗୁଜରାଟ ଉପକୂଳରେ ଆଲର୍ଟ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ସହିତ ପବନ ହେଉଛି। ଗତକାଲି ଅପରାହ୍ନରୁ ବର୍ଷା ପବନ ଲାଗି ରହିଥିବା ବେଳେ ଏଥିରେ ଅନେକ ଘର ସବୁ ନଷ୍ଟ ହୋଇଯାଇଛି। ବହୁ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। ଜଲଗାଁରେ ବାତ୍ୟାର ପ୍ରଭାବ ଅଧିକ ରହିଛି। ଜଲଗାଁଓ ଜିଲ୍ଲାର ଆଞ୍ଚଲବାଡ଼ିରେ ଏକ ବିରାଟ ତେନ୍ତୁଳି ଗଛ ଉପୁଡ଼ି ଘର ଉପରେ ପଡ଼ିବାରୁ ଚାପି ହୋଇ ଘଟଣାସ୍ଥଳରେ ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଅନ୍ୟ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି।
ହଁ,
ଶକ୍ତିଶାଳୀ ହୋଇ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ବାତ୍ୟା ତାଉତେ, ଯେଉଁଥିପାଇଁ ଧୀରେ ଧୀରେ ଅଶାନ୍ତ ହେଲାଣି ସମୁଦ୍ର। କେରଳ, ଗୋଆ, କର୍ଣ୍ଣାଟକ ଏବଂ ଗୁଜରାଟର ଅନେକ ସ୍ଥାନରେ ମଧ୍ୟ ଲାଗି ରହିଛି ପବନ ସାଙ୍ଗକୁ ବର୍ଷା। ଗୋଆରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି। କେରଳର ଥିରୁଅନନ୍ତପୁରମ ଏବଂ କେଶରଗଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କର୍ଣ୍ଣାଟକର 5ଟି ଜିଲ୍ଲାରେ ବି ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଗୁଜରାଟର ସୁରତରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 18 ତାରିଖ ଅର୍ଥାତ୍ ମଙ୍ଗଳବାର ସକାଳେ ଏହା ଗୁଜରାଟର ପୋରବନ୍ଦର ଏବଂ ଭାବନଗର ଜିଲ୍ଲାର ମହୁଆ ଉପକୂଳ ଦେଇ ଗତି କରିବ। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ବହିପାରେ। ଏଥିପାଇଁ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗୁଜରାଟ ସରକାର ସମୁଦ୍ର ଉପକୂଳର ପାଖାପାଖି 1.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ଏଥିସହିତ ବାତ୍ୟା ମୁକାବିଲା ଏବଂ ରେସ୍କ୍ୟୁ ଅପରେସନ ପାଇଁ ବିଭିନ୍ନ ସ୍ଥାନରେ 53ଟି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ନୌବାହିନୀକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଆଶା ପରବର୍ତ୍ତୀ ଖବରକୁ। ଆଜି ଲଞ୍ଚ।